ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଏମିତି ସବୁବେଳେ ଆପଣମାନେ ସୁସ୍ଥ ରହୁନ୍ ଆଉ ଖୁସ୍ ରହୁନ୍। ତ ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ଆପଣମାନେ ମୋର୍ ଚ୍ୟାନେଲ୍ ଦେଖୁଛନ୍, ମାନେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ଏତେ ସପୋର୍ଟ ଦଉଛନ୍, ସେଥିଲାଗି thank you. ଯେନ୍ମାନେ ବି ମୋର୍ ସାଙ୍ଗେ ନୂଆ ହେଇକରି ଯୋଡ଼ିଛନ୍, ମାନେ ମୋର୍ ୟୁଟ୍ୟୁବ୍ ଫ୍ୟାମିଲିରେ, ସେମାନଙ୍କୁ ବହୁତ ସାରା welcome. ଆଉ ସମସ୍ତେ ମିଶିକରି ମାନେ ମୋତେ ଏମିତି ସ୍ନେହ ଦଉଥାନ୍ ଆଉ ସପୋର୍ଟ ବି କରୁଥାନ୍। ଆରୁ ଯେନ୍ମାନେ ବି ନୂଆ ହେଇକରି ଯୋଡ଼ିଛନ୍ ନା, ମାନେ ଯଦି ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିନେବେ, ଆଉ ସମସ୍ତେ ମିଶିକରି ମୋର୍ ପୁରୁଣା ଭିଡ଼ିଓ ମାନଙ୍କୁ ବି ଦେଖିବେ, ଠିକ୍ ଅଛି? ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବିଲକୁଲ ବି ନାଇଁ ଭୁଲବେ। ତ ଆମର ଭିଡ଼ିଓଟା ଆଜି ଇନୁ ଷ୍ଟାର୍ଟ କରୁଁ। ତ ଏବେ ଆମେ ଗୋଟେ ବଢ଼ିଆ ରେସିପି ଦେଖମା, ସେଟା କାଣା ଚାଲୁନ୍ ସେଟା ମୁଇଁ ଆପଣଙ୍କୁ କହୁଛେ। ତ ଦେଖିଦେମା ସେ ରେସିପିଟା କାଣା। ତ ରେଡ଼ି ହେଇଗଲା ଆମର ଇଭିନିଂର କାଢ଼ା, ଯେନ୍ଟାକି ଆମେ ରେଗୁଲାର ପିଉଛୁଁ। ଏଇଟା ପିଇ ସାରିଲା ପରେ ମୁଇଁ ଆପଣଙ୍କୁ ଫେର୍ ଭେଟ ହେଉଛେ। ତ ଆଜି ଆମେ ବନାମା ଆଲୁ ପୋହାର କଟଲେଟ୍। ତ ଚାଲୁନ୍ ତାହେଲେ ଦେଖିନେମା। ଦେଖୁନ୍, ସେଥିର୍ଲାଗି ମୁଇଁ ନେଇଛେଁ କିଛିଟା ଭେଜିଟେବୁଲ୍ କାଟିକିରି, ଆଉ ଏଇଟା ଚୁଡ଼ା ନେଇଛେଁ, ଗୋଟେ କପ୍ ଅଛେ ଚୁଡ଼ା। ତ ଆଉ ଏଥିରେ ନେଇଛେଁ ମୁଇଁ ଦୁଇଟା ସିଝା ଆଲୁ, ଠିକ୍ ଅଛି। ତ ଏଠି ଦେଖମା, ଏଠି କେମିତି ପହଲା କଦ୍ଦୁକସ କରିଦେମି ସବୁକେ। ତାରପରେ ଚୁଡ଼ାକେ ବି ଧୁଇ ଧୁଆ କରି ରଖିଦେମି। ଏଟାକେ ଦେଖୁନ୍, 3-4 ଥର ଏନ୍ତା ରଗଡ଼ି ରଗଡ଼ି ଭଲ୍ କରି ଧୁଇଦେମା, ଆର୍ ଫିର୍ ଆମେ ଷ୍ଟାର୍ଟ କର୍ମା ଆମର୍ ପ୍ରୋସେସ୍। ତ ଦେଖୁନ୍, ଆଲୁ ବି ହେଇଗଲା, ଆର୍ ସିଆଡ଼େ ଚୁଡ଼ା ବି ମୁଇଁ ରେଡ଼ି କରି ରଖିଦେଇଛେଁ। ଆଉ ଏଇଟା ଟିକେ ସୁଜି ନେଇଛେଁ, ଯେନ୍ଟାକି ଆମେ ପଛେ ଆଡ଼୍ କର୍ମା, ଟିକେ ମିତା, ଜଷ୍ଟ ଟିକେ। ତ ଚାଲୁନ୍ ଷ୍ଟାର୍ଟ କରୁନ୍ ଆମର୍ ପୋହା ଆଲୁର କଟଲେଟ୍। ଏଇଟା ବହୁତ ହେଲ୍ଦି, ବହୁତ ଟେଷ୍ଟି ଆଉ ବହୁତ ଝଟପଟ ବାଲା ନାସ୍ତା ଏ। ତ ଦେଖୁନ୍, ଏଟାକେ ମୁଇଁ ବଢ଼ିଆ ସେ କରିଦଉଛେଁ, ମାନେ ପୁରା ଚିଟକି ଦେବେ, ଯେନ୍ତାକି ପୁରା ଆଲୁ ଚିଟକିସୁଁ, ଅଟା ଯେନ୍ତା ଚିଟକିସୁଁ ନା, ପୁରା ହେନ୍ତା କରି ମସ୍ତ କରି ଚିଟକି ଦେମା। ତାପରେ ଏଥିରେ ଆମେ ପକେଇଦେମା ଆମର ବାକି ଜିନିଷ୍, ଯେନ୍ତାକି ହେଲା ଜିରା, ଟିକେ ଅଦାର ଛେଚା, ଛେଚା ବେଲେ କଦ୍ଦୁକସ କରିଦେଇଛେ, ମିର୍ଚା ଗୁଟେ କାଟିଛେ, ଟିକେ ପକାମି, କାହିଁକିରି ଝିଅ ବି ଖାଉଥିସି ନା, ତ ବେଶୀ ରାଗ ହେଇଗଲେ ସେ ଖାଇ ନାଇଁ ପାରେ। ପିଆଜ ପକେଇଦେଲି, ତାର୍ ସାଙ୍ଗେ ପକାଲି ଏଇଟା ଗାଜର, ତାପରେ ପକାଲି ଏଇଟା କ୍ୟାପ୍ସିକମ୍। ମାନେ ବହୁତ ହେଲ୍ଦି, ସବୁ କିଛି ପାଇପାରମା ଆମେ ଗୋଟେ ଜାଗାରେ। ତ ଏନ୍ତା ଜିନିଷ୍ ତ ବନାବାର୍ କଥା ନା, ଆଉ ଖାଇବାର୍ କଥା ବି। ତ ଦେଖୁନ୍, ଏଥିରେ ମୁଇଁ ଏବେ ଦେଇ ଦଉଛେଁ ନୁନ୍, ଆଉ ଏଟାକେ ପୁରା ବଢ଼ିଆ କରି ସବୁକେ ମିଶେଇକରି ଚିଟକି ଦେମା। ଏଥିରେ କୌଣସି ପ୍ରକାର ମୁଇଁ ସୋଢ଼ା ନାଇଁ ଦେଇ କି କିଛି ନାଇଁ। ଆଉ ଝିଅ ସେ ତାର ଆସୁଥିଲା, ତ କହିଲା ମୁଇଁ ଟିକେ ଚିଟକିମି କହୁଛେ। ତ ମୁଇଁ ତାକୁ କହିଲି ନାଇଁ ବେଟା, ଏଥିରେ ମିର୍ଚା ଅଛେ। ତ ସେ ସବୁବେଲେ ତାର ଗୋଟେ ହେଟା ଅଛି କି ମୁଇଁ ଯଦି କିଛି ଏନ୍ତା ବନଉଥିମି ବେଲେ ତାର କିଚେନ୍ରେ ବହୁତ ଇଣ୍ଟରେଷ୍ଟ। ଏତେ ଛୋଟ ଥାଇକିରି ବି ତ ଭଲ୍ ଲାଗ୍ସି, ଖୁସି ଲାଗ୍ସି। ତ ଦେଖୁନ୍, ଏବେ ଆମର ଏଇଟା ବଢ଼ିଆ ସେ ଚିଟକା ହେଇଗଲା। ଦେଖୁନ୍ କେତେ ବଢ଼ିଆ ହେଇଯାଇଛେ। ଆଉ ଏଟାକେ ମୁଇଁ 5 ମିନିଟ୍ ରଖିଦେଇଥିଲି, ତାରପରେ ଏଇଟା ମୁଇଁ ଫେର୍ ଷ୍ଟାର୍ଟ କରୁଛେ। ଆଉ ତାରପରେ ଏବେ ମୁଇଁ ଦେଇଦେମି, ଦେଖୁନ୍, ଗୋଟେ ଚାମଚରେ ଟିକେ ସୁଜି। ସୁଜି କାଁ କରି ଦଉଛେଁ ଆପଣ ଜାଣିଛନ୍? ସୁଜିଟା ଏଥିର୍ଲାଗି ଦଉଛେଁ ତାକି ଏଇଟା ବହୁତ କୁରକୁରା ହେଇଯିବା, ମାନେ ଯେତେବେଲେ ଆମେ ଖାଏମା ନା, ବାହାର ସାଇଡ଼୍ଟା ପୁରା କୁଡ଼ୁମ୍ କୁଡ଼ୁମ୍ କର୍ବା ଆଉ ଭିତରେ ପୁରା ମସ୍ତ, କାଁକି ଆଲୁ ଅଛି, ଚୁଡ଼ା ଅଛି, ଆଉ ଏତେ ସାରା ତୁନ୍ ଶାଗ୍, ତ ଭିତରଟା ବି ବହୁତ ଟେଷ୍ଟି ଲାଗ୍ବା। ଠିକ୍ ଅଛି। ତ ଦେଖୁନ୍, ଏବେ ଏଇଟା ମୁଇଁ ଚିଟକି କରି ପୁରାପୁରି ରେଡ଼ି କରିଦେଲି। ଆଉ ଦେଖୁନ୍, ଏଥିରେ ସବୁ ପନିପରିବା ଅଛି, ବହୁତ ବଢ଼ିଆ ଲାଗ୍ସି। ତ ଏଟାକେ ମୁଇଁ ଗୋଟେ ଏନ୍ତା ପେଡ଼ା ବନେଇକି ଦେଖୁଛେଁ। ଦେଖୁନ୍, ଏଇଟା ପୁରା ମସ୍ତ ହେଇଯାଇଛେ, ମାନେ ଟିକେ ବି କୌଣସି ଆଡ଼ୁ ଫଟାଫଟି ବି ନାଇଁ ହେବାର୍ କି ଯେନ୍ତା ଟିକେ ପାନି ପାନି ହେଇଯାଏସି, ହେନ୍ତା କିଛି ବି ନାଇଁ ହେବାର୍। ତ ଟିକେ ଗିନାରେ ମୁଇଁ ନେଇଗଲି ତେଲ୍, ହାତେ ଦେଇଦେମା। ଆରୁ ଏଠି ମୁଇଁ ଏନ୍ତା କରି ଏଇ ପେଡ଼ାକେ ଦେଖୁନ୍, ଏଟାକେ ଗୋଟେ ଏନ୍ତା ରାଉଣ୍ଡ ସେପ୍ ଦଉଛେଁ। ଆପଣ ଚାହିଁଲେ ଛୋଟ ବଡ଼ ଯେନ୍ତା ଚାହିଁଲେ କରିପାରିବେ, ଆଉ ତାର ସେପ୍ ବି ଆପଣ ଚେଞ୍ଜ କରିପାରିବେ, ଯେନ୍ତାକି ଟିକେ ଅଣ୍ଡା ଟାଇପ୍ର ରହିସି, ଟିକେ ଲମ୍ବା ରହିସି।
କିନ୍ତୁ ମୁଇଁ ଏନ୍ତା ଗୋଲ ଗୋଲ ବନଉଛେ। ଦେଖୁନ୍ ତ, ଏଇଟା ଛୋଟରୁ ନେଇକିରି ବଡ଼ ସମସ୍ତେ ଖାଇପାରିବେ। ଆଉ ଏଥିରେ ସବୁ ପ୍ରକାର ଭେଜିଟେବୁଲ୍ ଅଛି। ଛୁଆମାନେ ଥିସନ୍ କି ମୁଇଁ ଇଟା ନେଇ ଖାଏଁ, ସେଟା ନେଇ ଖାଏଁ କରସନ୍। ତ ଲକିଲି କିନ୍ତୁ ମୋର୍ ଛୁଆମାନେ ସବୁ ଜିନିଷ୍ ଖାଏସନ୍, ସବୁ ପନିପରିବା ଖାଏସନ୍। କେନ୍ କେନ୍ଟାକେ ଟିକେ ନାକ୍ ଟେକସନ୍ ହେ, ଲେକିନ୍ ପ୍ରାୟ ସବୁ ଖାଏସନ୍। ତ ଯେନ୍ମାନଙ୍କର ଛୁଆମାନେ ଧର ନେଇ ଖାଉଥିବେ ନା, ତ ଏନ୍ତା କରିକିରି ବି ଦେଇପାରମା। ଆଉ ଏଇଟା ବହୁତ ଟେଷ୍ଟି, ବହୁତ ଟେଷ୍ଟି, ବହୁତ ହେଲ୍ଦି। ତ ଫ୍ରେଣ୍ଡସ୍, ଯେତ୍କି ବି ମନୁ ଛୋଟ ଅଛନ୍, ସମସ୍ତଙ୍କୁ ସ୍ନେହ, ଆଶୀର୍ବାଦ, ବହୁତ ସାରା ପ୍ୟାର ଆଉ ଗୁଡ୍ ୱିଶେସ୍। ଠିକ୍ ଅଛି। ତ ଦେଖୁନ୍, ଏଟାକେ ଏନ୍ତା ଭାବେ ସବୁ ଜିନିଷ୍କେ ମୁଇଁ ଗଢ଼ି ଦଉଛେଁ। ସବୁ ଜିନିଷ୍ ଘରେ ଆଭେଲେବଲ୍, ଯେତ୍କି ବି ଜିନିଷ୍ ଲାଗିଛେ ନା, ସବୁ ଜିନିଷ୍ ଘରେ ସବୁ ପ୍ରାୟ ଆଭେଲେବଲ୍ ଥିସି। ଯଦି ବି କ୍ୟାପ୍ସିକମ୍ ନେଇନ କି ଗାଜର ନେଇନ, ଠିକ୍ ଅଛି, ଯାହା ବି ଆପଣ ଟିକେ ପନିପରିବା ଅଛି, ଛୋଟ ଛୋଟ କରି କାଟିଦେବେ। ଏଥିରେ ଯଦି ଫୁଲକୋବି ଥିବା ଦେଇପାରିବେ, ଯେନ୍ଟା ଆପଣ ଘରେ ଥିବା ସେ ଜିନିଷ୍ ଦେଇପାରିବେ। ଆଉ ପ୍ରାୟତଃ ଟମାଟର, ପିଆଜ, କଞ୍ଚା ମିର୍ଚା, ଲେସୁନ୍ ଇଟା ପ୍ରାୟ ଥିସି ଆର୍ ଆଲୁ ଥିସି। ତ ଦେଖୁନ୍, ଦୁଇଟା ଜିନିଷ୍ରେ, ଯେନ୍ଟାକି ଚୁଡ଼ା ଆରୁ ଆଲୁରେ କେତେ ସ୍ୱାଦିଷ୍ଟ ଆମେ ବନଉଛୁ। ଆଉ ଇ ଟିଫିନ୍ ଜାନିଛନ୍, ମାନେ ଇ ସ୍ନାକ୍ସଟା ମୋର୍ ଝିଅ ଟିଫିନ୍ରେ ବହୁତ ନେଇକିରି ଯାଉଥିଲା ଆଗେ। କାଁ କରିକି ସେ ଛୋଟ ଥିଲା ନା, ତ ସେ ଖାଇ ନାଇଁ ପାରୁଥି, ତ ତାକେ ଏନ୍ତା କରିକି ଦଉଥିଲି କଟଲେଟ୍ ବନେଇକିରି। ତ ସେ ଆରାମରେ ବସିକିରି ଦୁଇଟା କଟଲେଟ୍ ଖାଇଦେଲେ ବି ମୋତେ ବି ଭଲ୍ ଲାଗୁଥିଲା କି ଚାଲ, ମୋର୍ ଛୁଆ ଖାଇଛେ, ତ ତାର୍ ପେଟ୍ ପୁରୁଛେ, ତ ମୋର୍ ବି ମନ୍ ସେଥିରେ ଖୁସି ହେଇଯାଉଥିଲା। କାହିଁକି ସେଟା ଗୋଟେ ଡର୍ ଥିସି ନା, ଛୁଆ ଖାଉଛେ କି ନାଇଁ ସ୍କୁଲରେ, କେନ୍ତା କାଣା ବୋଲି। ସେ ଜିନିଷଟା ସବୁବେଲେ ମାନେ ସବୁ ମାଆଙ୍କର ସେ ଗୋଟେ ଜିନିଷ୍ କି ଛୁଆ ସ୍କୁଲ ଗଲା ପରେ ମୁଇଁ ଯେନ୍ ଟିଫିନ୍ ଦେଇଛେଁ, ସେ ଟିଫିନ୍ଟା ସେ ଛୁଆ ଖାଉଛେ କି ନାଇଁ, ଖାଇଥିବା କି ନାଇଁ, ମୋର୍ ଛୁଆ କାଣା କରୁଥିବା, ଏଇଟା ହିଁ ଚିନ୍ତା ଥିସି ମୁଡ଼େ। ସବୁ ମାଆର ସେ ଗୋଟେ ଚିନ୍ତା କି ମୋର୍ ଛୁଆ ଟିଫିନ୍ ଖାଇଥିବା କି ନାଇଁ। ତ ଯଦି ଏମିତି କରିକି ଦେମା ବେଲେ ଛୁଆ ଭେଜିଟେବଲ୍ ବି ପାଇଲା, ଆଉ ତାର୍ ସାଙ୍ଗେ ଖାଇବା ଜିନିଷ୍ ବି ଖାଇଦେଲା ବେଲେ ତାର୍ ବି ପେଟ୍ ପୁରଲା ଆରାମରେ। ଏମିତି କରିକିରି ସବୁ ବନେଇଦେମା। ଆଉ ଏଟାକେ ମୁଇଁ ଡିପ୍ ଫ୍ରାଏ ନାଇଁ କରେ, ହେଲା, ଏଟାକେ ମୁଇଁ ପୁରା ସେଲୋ ଫ୍ରାଏ କର୍ମି। କାହିଁକିନା ମିଷ୍ଟର ପ୍ରାୟ ସବୁବେଲେ ପ୍ରାୟ ଛଣାଛୁଣି ନାଇଁ ଖାନ୍। ହଁ, ପିଠା ଖାଏସନ୍, ସେ ବହୁତ ପିଠା ଖାଏସନ୍, ବହୁତ ମିଠା ଖାଏସନ୍, କିନ୍ତୁ ବାକି ଜିନିଷ୍ରେ ଟିକେ ତେଲ୍ ଟିକେ ସେ ଚାହେଁସନ୍ କି ବହୁତ କମ୍ରୁ କମ୍ ଖାଇବାର୍ ଲାଗି। ତ ସେ କହିବେ କି ତମର୍ ଲାଗି ଛାନିକିରି ଖାଅ, ଆଉ ମୋର୍ ଲାଗି କିଛି ଅଲଗା କରିଦିଅ। ତ ଫିର୍ ଭାବିଲି କି ନାଇଁ, ଡିପ୍ ଫ୍ରାଏ ନାଇଁ କରେ, ସବୁବେଲେ କେତେ ଡିପ୍ ଫ୍ରାଏ ଖାଏମା, ଚାଲୁନ୍ ଏଇଟା ମୁଇଁ ସେଲୋ ଫ୍ରାଏ କରସି। ତ ଏଇଟା ମୁଇଁ ସେଲୋ ଫ୍ରାଏ କରମି, ଆଉ ଦେଖିବେ କେତେ କ୍ରିସ୍ପି ହେବା। ଏଟାକେ ଧୀରେ ଧୀରେ କରି ମୁଇଁ ସବୁ ସାରି ଦଉଛେଁ। ଛୁଆମାନେ ନା ଆକ୍ଚୁଆଲି ଆଜି କାଣା ହେଲା, ସନ୍ଧ୍ୟା ବେଲେ ସେମାନେ ଟିକେ କର୍ଣ୍ଣଫ୍ଲେକ୍ସ ଆର୍ କ୍ଷୀର ଖାଇ ଦେଇଥିଲେ ଆମେ କାଢ଼ା ପିଇଲା ବେଲେ। ତାପରେ ମୁଇଁ ଭାବିଲି କି କିଛିଟା ଚଟପଟା ଟିକେ ସ୍ନାକ୍ସ କରିଦେସି, ଯେନ୍ଟାକି ଛୁଆମାନଙ୍କୁ ବି ବହୁତ ଭଲ୍ ଲାଗ୍ବା। ତ ଚାଲୁନ୍, ମୋରଟା ତ ରେଡ଼ି ହେଇଗଲା। ଏବେ ଆମେ ଏଟାକେ ସେଲୋ ଫ୍ରାଏ କର୍ମା। ଦେଖୁନ୍, ମୋର୍ ଗୋଟେ କପ୍ ଚୁଡ଼ା ଆଉ ଦୁଇଟା ଆଲୁରେ ଏତେ ସାରା କଟଲେଟ୍ ବନିକରି ରେଡ଼ି ହେଇଗଲା। ଏବେ ମୁଇଁ ଦେଇଦେମି ଏଥିରେ ତେଲ୍। ଆଉ ତେଲରେ ମୁଇଁ ଏଇଟା ଟିକେ ଦେଖୁନ୍ ଏନ୍ତା କରିଦଉଛେଁ, ମାନେ ଚାରିଆଡ଼େ ଯେନ୍ତା ହେବା। ତ ଫ୍ରେଣ୍ଡସ୍, ଆପଣମାନେ କାଣା କାଣା କଲେ ନିଶ୍ଚୟ ଜଣାବେ। ଆଉ କେନ୍ତା ଅଛନ୍, କାହିଁକିନା ଏବେ ତ ମାନେ ସବୁଆଡ଼େ ଆମର ତ ଇନ ଲକଡାଉନ୍, ସଟଡାଉନ୍, ସଟରଡେ ନା ଆଜି ସଟରଡେ ସଣ୍ଡେ ପୁରା ବନ୍ଦ, ସଟଡାଉନ୍ ଏ। ଆଉ ମଣ୍ଡେରୁ ଫ୍ରାଇଡେଟା ଲକଡାଉନ୍ କରୁଛନ୍ 6ରୁ 2। ତ ଦେଖୁନ୍, ଆଉ ମୁଇଁ ଏଇଟା ଏତ୍କି କମ୍ ତେଲରେ କରୁଛେଁ। ଆଉ ଆପଣ ଚାହିଁଲେ ଡିପ୍ ଫ୍ରାଏ କରିଦେବେ ଯଦି ଆପଣ ଚାହିଁବେ ବେଲେ, କିନ୍ତୁ ଏଇଟା ମୁଇଁ ତ ସେଲୋ ଫ୍ରାଏ କରୁଛେଁ, ତ ସେଥିଲାଗି ଦେଖୁନ୍ ଆଉ ଦୂରେ ଦୂରେ ଦେଇଛେଁ। ଆଉ ସେଥିଲାଗି ହିଁ ମୁଇଁ ଗୋଟେ ଚଉଡ଼ା ମାନେ ତା ଫ୍ରାଏ ପ୍ୟାନ୍ ନେଇଛେଁ କି କେହି କାହାର ସାଙ୍ଗେ ନେଇ ଲଟକିବେ ବେଲେ ସୋସିଆଲ୍ ଡିଷ୍ଟାନ୍ସରେ ସେମାନେ ଆଉ ନିଜ ନିଜଟା ସେମାନେ ସେଲେ ଫ୍ରାଏ ହଉଛନ୍। ଦେଖୁନ୍, ଆଉ ଏଟାକେ ବେଶୀ ଉଲ୍ଟା ପାଲ୍ଟା ନାଇଁ କରୁ, ଟିକେ ଟାଇମ୍ ଦେଖିକରି ଏଟାକେ ଫାଷ୍ଟ ଆମେ ଦେଖମା 2 ମିନିଟ୍ ଖଣ୍ଡେ, କାଁ କରି ମିଡ଼ିୟମ୍ ଫ୍ଲେମ୍ରେ ଅଛେ। ମୁଇଁ ଏଟାକେ ବେଶୀ ହାଇ ନାଇଁ କରି କି ପୁରା ଲୋ ଫ୍ଲେମ୍ରେ ବି ନାଇଁ ରଖି। ଆଉ ଏଟାକେ ମୁଇଁ ଧୀରେ କିନା ଉଲ୍ଟେ ଉଲ୍ଟେ ଦଉଛେ। କେତେ ବଢ଼ିଆ କଲର୍ ଆସିଛେ ଦେଖୁନ୍, ଆଉ ବହୁତ ଟେଷ୍ଟି ଲାଗ୍ସି ଏଇଟା। ଆଉ ଇଭିନିଂ ସ୍ନାକ୍ସ ଲାଗି ତ ବହୁତ ପରଫେକ୍ଟ ଯେନ୍ଟାକି କହିଲି ମୁଇଁ ଆପଣଙ୍କୁ, ଛୁଆମାନେ ଟିକେ କ୍ଷୀର ପିଇ ସାରିଥିଲେ, କ୍ଷୀର ଆଉ କର୍ଣ୍ଣଫ୍ଲେକ୍ସ। ତ ଏଇଟା ଟିକେ ହାଲକା ଫୁଲକା ଲାଗି, କାଁ କରି ଏବେ ଘରେ ରହୁଛନ୍ ନା, ତ ସବୁବେଲେ ଟିକେ ନା ଟିକେ କିଛି ନା କିଛି ଚାଲିଛି ଏମିତି। ତ ମୁଇଁ ଏତେ ବଢ଼ିଆ ଜିନିଷଟେ ବନଉଛେଁ, ଏତେ ହେଲ୍ଦି ଆଉ ଏତେ ଟେଷ୍ଟିର ଆଉ ଏତେ କମ୍ ଟାଇମ୍ ଭିତରେ, ଆଉ ସବୁଠୁ ବଡ଼ ଜିନିଷ ହେଲା ଏତେ କମ୍ ଜିନିଷରେ। ତ ମୁଇଁ ଭାବିଲି କି ଏଇଟା ମୁଇଁ ଆପଣଙ୍କୁ ଆଜି ସେୟାର କରସି, ଆପଣଙ୍କୁ ନିଶ୍ଚୟ ଭଲ ଲାଗ୍ବା ବୋଲି ମୋର ଆଶା। ତ କେନ୍ତା ଲାଗଲା ଯେ ଏଇଟା କମେଣ୍ଟ କରିକିରି ଜଣାବେ, ଭୁଲବେ ନେଇ। ନୂଆ ଯଦି କେହି ଦେଖୁଛନ୍, ଖାଲି ଭିଉର୍ସ, ସବସ୍କ୍ରାଇବ୍ ନେଇ କରବାର୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ସମସ୍ତେ ମିଶିକିରି ଲାଇକ୍, ସେୟାର, କମେଣ୍ଟ କରବା ନେଇ ଭୁଲବେ, ଯେନ୍ତା ମୁଇଁ ସବୁବେଲେ କହିସି ଆପଣଙ୍କୁ। ଠିକ୍ ଅଛି, ତ ଦେଖୁନ୍, ଏଇଟା ହେଇଗଲା ପୁରା, କେତେ ବଢ଼ିଆ କଲର୍ ଆସିଛେ, ପୁରା କ୍ରଞ୍ଚି ଥିଲା, ବହୁତ ଟେଷ୍ଟି ଲାଗୁଥିଲା ଏଇଟା। ଦେଖୁନ୍, ଆଉ ଏଇଟା ଦୁଇ ଆଡ଼ୁ ହେଇଗଲା। ତ ମାନେ ଆଉ କିଛିଟା ତ ବଞ୍ଚି ଯାଇଛେ, ସେଟାକେ ମୁଇଁ ଆଉ ଗୋଟେ ବ୍ୟାଚ୍ରେ ଫେର୍ କର୍ମି। ଆଉ ଏଇଟାକେ ଏବେ ଆମେ ବାହାର କରିଦେଉ। ଭଲ୍ କରି ଟିକେ ଚିଟକି ଦେବେ ହେତ୍କି ନ, କାଁ କରି ଯଦି ଭଲ୍ କରି ନାଇଁ ଚିଟକିମା ବେଲେ ଏଇଟା ଫାଟି ଯିବାର ଚାନ୍ସ ଥିସି, ମାନେ ତେଲରେ ପକାଲେ ଖୁଲି ଯିବାର ଚାନ୍ସ ଥିସି। ଆରୁ ମିଡ଼ିୟମ୍ ଫ୍ଲେମ୍ରେ ରଖ୍ବେ, ହାଇ ନାଇଁ କରବେ କି ପୁରା ସ୍ଲୋ ବି ନାଇଁ କରବେ, ଠିକ୍ ଅଛି। ସବୁକେ ମୁଇଁ ଟିସୁ ପେପରରେ ବାହାର କରିଦେଉଛେ। ଯଦି ବି କିଛି ଏକ୍ସଟ୍ରା ଥିବା ନା ତେଲ, ସେଥିରେ ବାହାରିଯିବା। ଦେଖୁନ୍, ଏତେ ମୁଇଁ ତେଲ ଦେଇଥିଲି, ଫିର୍ ବି ଆଉ ପ୍ୟାନ୍ରେ ତେଲ ଅଛେ ତାଲି, ମାନେ କେତେ କମ୍ ତେଲରେ ଏଇଟା ବନିଛେ। ଦେଖୁନ୍, ବହୁତ କ୍ରିସ୍ପି, ବହୁତ ବଢ଼ିଆ। ଆଉ ସିଆଡ଼େ ମୋର୍ ଝିଅ ସେତ୍କି ବେଲୁ କହୁଛେ, "ମାମା, ମୁଇଁ ଡେକୋରେଟ୍ କର୍ମି, ମୁଇଁ ଡେକୋରେଟ୍ କର୍ମି।" ତ ମୁଇଁ କହିଲି, "ଠିକ୍ ଅଛି ବେଟା, ତମେ ପଢ଼ୁଥାଅ, ଆଉ ଯେତେବେଲେ ବନି ସାରିଲେ ମୁଇଁ ତମକୁ ଡାକିଦେମି, ତ ତମେ ସଜାବ।" ଦେଖୁନ୍, ସବୁକେ ବାହାର କରିଦେଇଛେ ଆଉ ସେ କେତେ ସୁନ୍ଦର ସଜେଇଛେ। କିଏ କହବା ଏଇଟା କି ସେତ୍କି ଛୋଟ ଅଛି ଆଉ ସଜେଇଛେ। ସେଟା ବହୁତ ଇଣ୍ଟରେଷ୍ଟିଂ। ଆପଣଙ୍କୁ ଆଗରୁ ବି ମୁଇଁ କହିଛେ, ସେ ବହୁତ ଇଣ୍ଟରେଷ୍ଟ, ଯାହା କଲେ ବି ସେ ଟିକେ କିଚେନ୍କି ଆଉଥିସି। ତ କେନ୍ତା ଲାଗଲା ନିଶ୍ଚୟ ଜଣାବେ। ତ ମୁଇଁ ମୋର ବ୍ଲଗ୍କେ ଇନ ରଖୁଛେଁ, ଆଉ ଫେର୍ ଗୋଟେ ନୂଆ, ମାନେ ନୂଆ ବ୍ଲଗ୍ରେ ଫେର୍ ଆସ୍ମି, ତ ଗୋଟେ ନୂଆ ରେସିପି ଆଉ ଟିକେ ନୂଆ କଥାବାର୍ତ୍ତା ନେଇକରି। ତ ଦେଖୁନ୍, ଛୁଆମାନେ କେନ୍ତା ଏନ୍ଜୟ କରୁଛନ୍, ଭଲ୍ ଭଲ୍ ଲାଗୁଛେ ନା? ତ ଚାଲୁନ୍ ତାହେଲେ, ମୁଇଁ ରହିଲି। ଆଉ ଯଦି କେହି ନୂଆ ଦେଖୁଛନ୍, ଆଉ ଥରେ କହିଦେଉଛେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ହେଲା। ଆଉ ଫିର୍ ଆମେ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Bye bye.